ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଆଜିର ବ୍ଲଗ୍‌କୁ ସ୍ୱାଗତ। ଫାଇନାଲି ମୁଁ ଏବେ ସ୍କୁଲ ଆସିକି ପହଞ୍ଚି ଯାଇଛି। ମୁଁ ଗଲାବେଳେ ପୁରା ଯିବାନି ଯିବାନି ତ ହେଉଥିଲା, ବହୁତ ଜୋର ବର୍ଷା ହିଁ ହେଉଥିଲା। ତେଣୁ ଆମେ ଯିବୁନି ହଠାତ୍ ପୁରା 7ଟା ସୁଦ୍ଧା ଆମେ ପଳେଇଛୁ। ଆଉ ମୁଁ ବ୍ଲଗ୍ ବି ଷ୍ଟାର୍ଟ କରିପାରିନଥିଲି। ଆଶା କରେ ବହୁତ ଆପଣମାନେ ବହୁତ ଭଲ ଥିବେ, ମୁଁ ବି ବହୁତ ଭଲରେ ଅଛି। ଆଉ ଏବେ ଲାଗିଛି ବହୁତ ଜୋର ଭୋକ। ସ୍କୁଲରେ ତ ଖାଇକି ଆସିନଥିଲୁ। ଦେଖିଲା ମାଆଙ୍କ ଘରେ ବି କେହି ନାହାନ୍ତି, ମାଆଙ୍କ ବି କେହି ଘରେ ନାହାନ୍ତି, ସବୁଠି ଅନ୍ଧାର। ମୋ ଡ୍ରେସ୍ ଚେଞ୍ଜ କରିକି ଯିବି ମାଇଁଙ୍କ ଘରକୁ। ସମସ୍ତେ ମାଇଁଙ୍କ ଘରେ ହିଁ ଅଛନ୍ତି। ଦେଖାଯାଉ କ'ଣ ହେଉଛି। ତ ଫାଇନାଲି ମୁଁ ମୋର ଗାଧିକି ତ ଆସିସାରିଲିଣି। ତେଣୁ ଆଜି ମାଇଁଙ୍କ ଘରେ ତ ଖିଆଦିଆ ଅଛି। ତ ମାଇଁଙ୍କ ଘରକୁ ଆମେ ବି ଯିବୁ ଖାଇବା ପାଇଁ। ତେଣୁ ମାଇଁଙ୍କ ଘରେ ଆଜି କ'ଣ ପାଇଁ ଖିଆଦିଆ ହେଉଛି, ତେଣୁ ଆଗକୁ ମା ଭିଡ଼ିଓ ପୁରା ମସ୍ତ ମସ୍ତ ଆସିବ। ତେଣୁ ଚାଲନ୍ତୁ ମାଇଁଙ୍କ ଘରକୁ ଯିବା ଖାଇବା ପାଇଁ ଆଜି। ତେଣୁ ଆଜି ଅଛି ବୁଧବାର, ତେଣୁ ଅନୁମାନ କରୁଥିବେ କ'ଣ ପାଇଁ ଖାଦ୍ୟ ହେଉଛି ବି। ଯିବା ଚାଲନ୍ତୁ। ଆଉ ମୁଁ ମୋର ଗାଧିକି ରେଡ଼ି, ତାଙ୍କର ବି ସବୁ ଗାଧୋଇ ସାରିଲେଣି। ନାହିଁ, ଆଜି ବହୁତ ବେଞ୍ଚ ରୋଷେଇ ହେଇସାରିଲାଣି ବି। ପଳେଇବୁ ଆମେ ଏବେ। ସନ୍ଧ୍ୟାରେ ପଳେଇଲାଣି, ମୁଁ ଗାଧୋଇବା ପାଇଁ ପଳେଇ ଆସିଥିଲି। ଦେଖାଯାଉ ଆଗକୁ କ'ଣ ହେଉଛି। ଆମେ ଆସିକି ପହଞ୍ଚିଯାଇଛୁ ମାଇଁଙ୍କ ଘରେ। ତେଣୁ ଏପଟେ ଚାଲିଛି ରୋଷେଇବାସ, ଚିକେନ୍ ଏପଟେ ତାଙ୍କର।
ସେଇ ମାଇଙ୍କ ଘର, ମାମୁଁ ଘର ନୁହେଁ କି ଅଜା ଘର ନୁହେଁ।
କେହି ଦିନ କୁହନ୍ତିନି ତା ମାନେ ଯେ ମାମୁଁ ଘର କେହି ଦିନ କୁହନ୍ତିନି ସେ ମାଇଁ।
ସେଇ ମାଇ।
ତେଣୁ ରୋଷେଇବାସ ଚାଲିଛି, ଏମାନେ ତାଙ୍କର କଥାବାର୍ତ୍ତା ବି ଚଲେଇଛନ୍ତି। ମୋ ବାପା ତାଙ୍କର ରୋଷେଇବାସ କରୁଛନ୍ତି। ଆଉ
ଗଡ଼ିଆକୁ ଯାଉନି।
ଏମିତି ଯିବେ ଗଡ଼ିଆରେ ଗାଧୋଇବା ପାଇଁ।
କରକି।
ନା ନା, କଲଗା ଦେଖ।
ଗଡ଼ିଆକୁ ଟୋଟାଲି ଯାଉନି ଗାଧୋଇ।
ଗଡ଼ିଆ କରକି ଗାଧିଆ, କରକି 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 କରକି। ବେ ମୋ ମାରା କାନର ତିଳ।
ମୋର ବି କାନର ତିଳ, ଆଉ ମାଇଁ ଭାଣିଜି କାନର ତିଳ ଅଛି। ଖାଲି ରୋଷେଇବାସ ହେଇସାରିଲାଣି। ଏପଟେ ଚଟଣି ବି ହେଇସାରିଛି। ତେଣୁ ପାପଡ଼ ଛାଣିବା ଛାଣିବା ମୋ ମାଇଁଙ୍କର ହାତ ତେଲରେ ଆଉ ଫୁଟକା ହେଇଛି।
ଫୁଟକା ହେଇଛି।
ମୋ ମା କରିଛନ୍ତି ଆଉ ମୋ ମାଙ୍କର ଏଇ ଭୁଲ। ଗୋଟେ ଖାଦ୍ୟ ଆମର ବସୁଛୁ। ତେଣୁ ଆମେ ସମସ୍ତେ ବସିଛୁ ଖାଇବା ପାଇଁ। ତେଣୁ ଆଈ, ଅଜା, ଆଈ ତ ବସିନାହାନ୍ତି, ଅଜା, ମାମୁଁ। ତ ଫାଇନାଲି ଏବେ ଖାଇବା ବସିଲୁ ଖାଇବା ପାଇଁ। ତ 3ଟାରୁ ଟ୍ୟୁସନ୍, ଜଲ୍ଦି ଖାଇଦେଇକି ଆମେ ଯିବୁ ଟ୍ୟୁସନ୍। ବେଲା ନାହିଁ 2ଟା ଆଡ଼େ। ତେଣୁ ଦେଖାଯାଉ ଖାଇସାରିଲା ପରେ କ'ଣ ଅଛି। ସବୁବେଳେ ଖିଆ ସାରି ତେଣୁ ଆମେ ଗାଡ଼ି ଚଲୁଥିଲୁ ବୋଲି ଗାଳି ଫାଳି ଶୁଣିକି ପଳେଇ ଆସିଲୁ ଘରକୁ। ଭାଇ ପୁରା ଖାଇସାରିଲା ପରେ ଦୌଡ଼ିଲାକୁ ପେଟ ବଥା ହେଇଥିଲା ନା, କାହିଁକିନା ଟ୍ୟୁସନ୍ରେ ସାନ ପହଞ୍ଚେଇଲେଣି। ସାର୍ ବସିଲେ, ମୁଁ ପୁରା ଦୌଡ଼ିଛି ବ୍ୟାଗ୍ ଫ୍ୟାଗ୍ ନେବା ପାଇଁ। ନେବା ବ୍ୟାଗ୍ ଓ ପୁରା ପୁରା ସାର୍ ତ ଯାଇଛନ୍ତି, ପୁରା ଯିବୁ ଆମେ। ତ ବ୍ୟାଗ୍ ପଟା ନେଇକି ପଳେଇବୁ ଏବେ ଟ୍ୟୁସନ୍ ଆମେ। ତେଣୁ ଆସିଲା ପରେ କ'ଣ ହେଉଛି ଦେଖିବା। ତ ଫାଇନାଲି ଆମେ ପଳେଇଥିଲୁ ଟ୍ୟୁସନ୍ ହେଇସାରି, ସେଠି ପୂଜା ସାରିକି, ମାନେ ଜଙ୍ଗା, ସରି, ଜଙ୍ଗା ଆମର ତ କୋଡ଼ିସାଇ ତ ଯାଇପାରିଲୁନି। ତ ମୋ ମା ଏକା ଯାଇଥିଲେ। ତ ମୁଁ ଯାଇଥିଲି ଜଙ୍ଗାଲପୁର। ତ ସବୁ ଅଜାଙ୍କ ଘରେ ତ ସବୁ ଆସିଥିଲା ଲାଇନ୍ ଫାଇନ୍ ଜିନିଷ ଫେରିବା ପାଇଁ। ଫେରିକି ତ ଆସିସାରିଲୁଣି। ତ ଆସିଲା ବାଟରେ ଆମେ ଦହିବରା ତ ଘିନି ଆସିଲୁ। ଆମେ ରାଗିକି ବସୁଛନ୍ତି। ମୋ ଦିଦି କାଳେ 30 ଟଙ୍କା 40 ଟଙ୍କା ଖାଇକି ଆସିଥିବ ପୁଚକା, ଆମକା ପାଇଁ ଦହିବରା ଘିନି ଆସିଛନ୍ତି। ନ ଖା, ଚିକେନ ମୁଢ଼ି ଖାଇଦେଇକି ସୁଜା ହେଲା। ଦହିବରା ଖାଇତନି, ସୁଟି ଖାଇଦେ। ଖାବନି ତୁ ବି ଖାବ ନା? ହଁ, ବାପା ଯୋଉ ଯାଇଥିଲୁ, ମୋ ଉପରେ ବି ତାର ରାଗ ହେଇଯାଇଛି, ବାପାଙ୍କ ଉପରେ ରାଗିଛି, କାହିଁକିନା ତାକୁ ନେଲୁନି। ବାପା ତ କି ରାଗ ଲୋ। ବିରୁଟା ଖାବି ଖାଲି। ତ ଫାଇନାଲି ଏପଟରେ ଆମର ବଜାଉଛି ଖାଇବା ପାଇଁ। ଭାତ କମ୍ କି ଦହିବରା ଖାଇଥିଲି, ମୋ ପେଟର କ'ଣ ହେଉଛି। ବାସ୍ ଟିକେ ଚିକେନ ଭାତ ଖାଇଦେଇକି ଆସି ପଡ଼ିଆ ଶୁଣିକି ପଳେଇବି ତ ଭଲ କଥା।
ମୁଁ ଖାଇବି।
ମୋ ଗୁଡ଼।
ମୋର କହି ଜାଣିଛି।
ସୁଇଟି ଖାଇବି, ସୁଇଟି ଡାକ।
ସୁଟି ଯାଇଛି ତାର, ଉଠିକି ଆସୁନାହିଁ।
ସୁଇଟି।
ମଣିଷ ଗୁଡର କଟା।
ହଁ, ତ ନା ଆମେ ବସିଲା ଆମର ଖାଇବା ପାଇଁ। ମୋ ମା ତାର ଖାଇବାରେ ଖାଇବା ତାଙ୍କର ଠିକ୍ ଠିକ୍ ନାହିଁ।
ଆଉ ନା।
ତ ଆମର ଖିଆ ଦେବା ସରିଗଲା। ତେଣୁ ଖିଆ ଦିଆ ସରିଲା ମାନେ ଶୋଇବା ତ ନିଶ୍ଚୟ ଆମେ।
ତେଣୁ ଏବେ ଗଲା ଶୋଇବା ପାଇଁ। ତେଣୁ ଆଜିକା ପାଇଁ ଏତିକି, କାଲିକା ବ୍ଲଗ୍ରେ ପୁଣି ଦେଖାବା। ରହିଲି, ଜୟ ଜଗନ୍ନାଥ।